ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ରୋଜି ଓମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ନ୍ୟୁ ଭିଡ଼ିଓରେ ପୁରା ଆଜି ଦେଖେଇବି ଗୋଟେ ଗାଡ଼ି ୟା ଫସିଯାଇଛି ସେଠି। ତ ଭିଡ଼ିଓ ପେଟ୍ରୋଲ ହେପଟ। ତ ଗାଡ଼ି ଗୋଟେ ସେଠି ପୁରା ଡ୍ରେନ୍ ଭିତରୁ ଖସି ପଡ଼ିଛି, ସେଟାକୁ କାଢ଼ୁଛନ୍ତି। ଦେଖିବା ଚାଲ। ଫସିଯାଇଛି ଦେଖନ୍ତୁ, ପଛପଟେ ଗୋଟେ ଟ୍ରକ୍ ଗାଡ଼ିରେ।
हैंड ब्रेक उठा ली उस्ताद जी?
ଆମ ଟାଙ୍କି ସାମ୍ନାରେ ଗୋଟେ ଟ୍ରଲରଟେ ଫସିଯାଇଛି ପୁରା ଗାଡ଼ି ଭିତରେ ତଳକୁ। ସେ ଆଉ ଗୋଟେ ଟ୍ରଲର ପଛପଟେ ଟାଣୁଛି, ଏଇଟା କାଢ଼ୁଛନ୍ତି। ତ ଦେଖନ୍ତୁ। ତ ଦେଖନ୍ତୁ, ଏଠି ଟ୍ରଲରଟା ପୁରା ଫସିଯାଇଛି। ପଛପଟେ ଗୋଟେ ଟ୍ରଲର ତାକୁ ଟାଣୁଛି, ଉଠୁଛି ନା ନାହିଁ ଦେଖନ୍ତୁ।
ब्रेक की गलती के चक्कर में वो सामने ट्रक ले आया तो उसने नहीं ब्रेक की बहन जो इसका इतनी गलती करके ये काट दिया ज़्यादा।
ତ
कब क्या बजे तक खुला रहेगा?
ପୁରା ତ ରୋଡ଼ଟା ପୁରା ଜାମ୍ ହେଇଯାଇଛି ଏଠି, ଗାଡ଼ି ଫାଡ଼ି ଆଉ ଟୋଟାଲ ଏପଟେ ଯାଇପାରୁନି। ତ ରୋଡ଼ଟା ପୁରା ଜାମ୍ ହେଇକି ଦେଖନ୍ତୁ ପୁରା ପଡ଼ିଛି। ତ ଯେତିକ ଗାଡ଼ି ଆଉଛି ଆମ ଟାଙ୍କି ବାଟେ ସେପଟରେ ବୁଲିବାଲିକି ସବୁ ଯାଉଛନ୍ତି। ଦେଖ, ଟାଙ୍କିଟା କେମିତି ଜାମ୍ ହେଇଗଲାଣି ଏପଟେ, ପୁରା ରୋଡ଼ଟା ପୁରା ଜାମ୍ ହେଇଯାଇଛି। ଗାଡ଼ି ଫସିଯାଇଛି ବୋଲି ରୋଡ଼ ଜାମ୍। ସବୁ ଯାକ ଯେତିକ ସର୍ଭିସରେ ଯେତିକ ଗାଡ଼ି ଆଉଛି, ସବୁ ଯାକ ଆମ ଟାଙ୍କି ବାଟେ ଦେଇ ବୁଲିକି ଯାଉଛି। ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖନ୍ତୁ, ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ଏମିତି ନେଇକି ଆସିବି। ତ ବ୍ଲଗିଂ ଭିଡ଼ିଓ, ମୁଁ ମୋ ବ୍ଲଗିଂ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି, ତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଗାଡ଼ିଟା ପୁରା ରୋଡ଼ କତରୁ କେତେ ବାଟ ପୁରା ପଶିଯାଇଛି ସେ ଭିତରକୁ। ତ ପଛପଟେ ଗୋଟେ ଟ୍ରଲର ତା ଚେନ୍ ସାହାଯ୍ୟରେ ତାକୁ ପଛକୁ ଭିଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ତଥାପି ହେଇପାରୁନି। ଦେଖ, ଚେନ୍ ଲାଗିଛି, ଏଇଟା ଟାଣିବା ପାଇଁ ଚେଷ୍ଟା କଲେ ବି ଟୋଟାଲି ହେଇପାରୁନି। ତ ଦେଖନ୍ତୁ, ପୁରା ଆମର ଏଇ ସାଇଡ଼୍ରେ ଡ୍ରେନ୍ଟା ଅଛି, ଡ୍ରେନ୍ରେ ଖସି ପଡ଼ିଛି ଗାଡ଼ିଟା। ଆମ ଟାଙ୍କି ହେଇ ସେପଟେ ଟାଙ୍କି ସାଇଡ଼୍ରେ ଯେଉଁ ରୋଡ଼ଟା, ସର୍ଭିସ୍ ରୋଡ଼, ସେ ଭିତରେ ପୁରା ଗାଡ଼ି ପୁରା ଖସି ପଡ଼ିଛି। ତ କେମିତି ଖସି ପଡ଼ିଛି ଦେଖନ୍ତୁ। ଏଇଟା ଡ୍ରେନ୍ ନାଳ, ଡ୍ରେନ୍ ନାଳ ଭିତରେ ପଶିଯାଇଛି ଚକା, ପୁରା ଡ୍ରେନ୍ ନାଳ ଭିତରେ ପଶିଯାଇଛି ଗାଡ଼ିଟା। ଡ୍ରେନ୍ ନାଳ ଭିତରେ ଗାଡ଼ି ଖସି ପଡ଼ିଛି। କେମିତି କ'ଣ ଉଠେଇବେ ତାର ବ୍ୟବସ୍ଥା କରା ଚାଲିଛି, ବୁଝିପାରୁଛନ୍ତି? ତ ଆମ ଜାଣିଥିବେ ତ, ଲୋକେସନ୍ ଜାଣିଥିବେ, କଟକ ରୋଡ଼, ଏଇଟା ମଙ୍ଗୁଳି ଓଭରବ୍ରିଜ୍ ପାଖରେ। ତ ଆମ ଟାଙ୍କି ଅବିକା ପୁରା ଖାଲି ଅଛି। ରୋଡ଼ଟା ପୁରା ଜାମ୍ ହେଇଯାଇଛି ବୋଲି ପୁରା ସବୁ ଯେତିକ ଗାଡ଼ି ଆଉଛି ଆମର ଏଇପଟେ ସବୁ ଯାଉଛନ୍ତି। ବାଇକ୍ ବି ଯାଇପାରୁନି, ବାଇକ୍ ବି ଏଇପଟେ ଯାଉଛନ୍ତି। ଦେଖନ୍ତୁ, ଗୋଟେ ଗାଡ଼ି ଲାଗିଛି ଆମର ପଏଣ୍ଟରେ। ତ ସାଙ୍ଗମାନେ, ଭିଡ଼ିଓଟି ଦେଖୁଛନ୍ତି, ସ୍କିପ୍ କରନ୍ତୁନି, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମ ଲୋକେସନ୍ ଟିକେ ଦେଖନ୍ତୁ। ଦେଖନ୍ତୁ, ଜଗ ଲଗେଇକି ଗାଡ଼ିଟାକୁ ଟିକେ ଟିକେ ହାଇଟ୍ କରିକି ଟେକିଦେଲେ। ଜଗ ଲଗା ହେଇଛି କିନ୍ତୁ ହାଇଟ୍ କରାହେଇଛି। वीडियो बना रहा है, ब्लॉग।
ଇଏ ଏମିତି କଲେ ହବନି। ଗାଡ଼ିର ଷ୍ଟେରିଂ ପୁରା ଫୁଲ ବାହାରକୁ କାଟିଦେଲା, ଏକୁ ଚଢ଼ିବନି, ଆଗକୁ ବଢ଼େଇଲେ।
ତ ଦେଖନ୍ତୁ, ହାଇଟ୍ କରିକି ଏବେ ଷ୍ଟାର୍ଟ ମରାଯିବ। ଦେଖିବା ବାହାରୁଛି ନା ନାହିଁ। ସେଟିଂ ଲାଗିଛି ଗୋଟେ ଜଗ ସାହାଯ୍ୟରେ ଗାଡ଼ିଟାକୁ ଆଗେ ଉଠେଇଲେ, ତାପରେ ଗାଡ଼ିଟାକୁ ହ୍ୟାଣ୍ଡେଲ ମୋଡ଼ିକି ଗାଡ଼ିଟାକୁ କାଢ଼ିବା ପାଇଁ ଚେଷ୍ଟା ଜାରି କରିଛନ୍ତି। ପଛରୁ ଗୋଟେ ଗାଡ଼ି ଟାଣୁଛି, ପଛରୁ ଗୋଟେ ଗାଡ଼ି ଟାଣିବ, ତାକୁ ଝଟକାରେ ଯଦି ଉଠିବ ତ ଉଠିବ, ନହେଲେ ଓ ଭାଇ ସାହେବ, ଉଠିଗଲା। ଦେଖନ୍ତୁ ଭାଇ ସାହେବ, ଗାଡ଼ିଟା ଏବେ ପୁରା ଦେଖନ୍ତୁ କେଉଁ ଭଳିଆ ଜାଗାରେ ଗାଡ଼ି ଫସିଥିଲା, ତ ଗାଡ଼ି ଉଠିଗଲା ଏବେ। ଭାଇ ସାହେବ ମାନେ ପୁରା ଆସିକି ଏଠି ସହଯୋଗ କଲା କରିବାରୁ ଗାଡ଼ିଟା ଏବେ ପୁରା ଉଠିଗଲା। ତ ଏମିତିଆ ଭିଡ଼ିଓ ଦେଖିବା ପାଇଁ ପୁରା ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ତ ଏମିତିଆ ଭିଡ଼ିଓ ମୋ ଟାଙ୍କି ସାମ୍ନାରେ ଯେତିକ ଏମିତି ପ୍ରୋବ୍ଲେମ୍ ଭିଡ଼ିଓ ପକେଇବି, ଏମିତିଆ ପ୍ରୋବ୍ଲେମ୍ ଭିଡ଼ିଓ ଆସିବ ମାନେ ମୁଁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ କେମିତି ଗାଡ଼ିଟା ବାହାରିଗଲା ଦେଖିଲେ ତ ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ଜୟ ଜଗନ୍ନାଥ।